ଦିଦି, ଆଡ଼େ କୁଆଡ଼େ ଯିବେ?
ଏଇଟା ରାସ୍ତା ଅଛି ସିଆଡ଼କୁ।
ସିଆଡ଼କୁ ବୋଲେ?
ଇଏ।
अरे, कहना क्या चाहते हो?
ତ ଗାଏସ୍, ଆଜି ଟିକେ ମନ ହେଲା ଟିକେ ଦାରିଙ୍ଗବାଡ଼ି ବୁଲିଯିବା। କ'ଣ କ'ଣ ଦର୍ଶନୀୟ ସ୍ଥାନ ଗୁଡ଼ାକ ଅଛି ସବୁ ଦେଖିବା, ଚାଲ।
लेकिन एक सेकंड।
ହ୍ୟାଲୋ ଗାଇସ୍, ପୁଣି ଥରେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର ଏକ କଫି ବଗିଚା, ଯେଉଁଟାକି ଦର୍ଶନୀୟ ସ୍ଥାନ ବୋଲି କହନ୍ତି। ତ ମୁଁ ଆପଣମାନଙ୍କୁ ଫ୍ରଣ୍ଟରୁ ଦେଖାଇ ଦେଉଛି ଗେଟ୍ କେମିତି ଅଛି।
କୁଆଡ଼େ ଗଲା କିଏ ଜାଣି ସେ। ତ ଗାଏସ୍, ଏଇଟା ଅଛି ଟିକେଟ୍ କାଉଣ୍ଟର, ଏଠାର ଆଦମୀ ନେଇ है।
तो वो गया कहाँ?
ତ ଏଇଟା କଫି ବଗିଚାର ଗୋଟେ ଫ୍ରଣ୍ଟ ଭ୍ୟୁ। ତ
ନାଇଁ, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆସିଲେ, ଟିକେଟ୍ କାଉଣ୍ଟର ବାଲା ଆସିଲେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ, ଆପଣମାନେ ଦେଖୁଥିବେ। ତ ଏଇଟା ହେଉଛି ମେନ୍ ଗେଟ୍।
ଟିକେଟ୍ କାଟି ସାରିଲା ପରେ ଜଷ୍ଟ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ସବୁ ଏମିତି ଦେଖିବାକୁ ମିଳୁଛି। ଏଟା ପାଣି ପିଇବାର ବୋଧେ ବ୍ୟବସ୍ଥା କରାହେଇଛି। କ'ଣ ଲେଖା ହେଇଛି? Silver rock. Okay. ତ ଗାଇସ୍, ଆହୁରି କ'ଣ ସବୁ ଅଛି ଦେଖିବା। ଆଉ ଲଭ୍, ଯାହା ହଉ କଫି ଗାର୍ଡ଼େନର ଭଲ ପାଇବା ଆଗରୁ ରଖିଦେଇଛନ୍ତି, ଯାହା ହଉ ଧନ୍ୟବାଦ। ତ welcome ଦାରିଙ୍ଗବାଡ଼ି କଫି ଗାର୍ଡ଼େନ। ଓ କଫି ଗାର୍ଡ଼େନ ଆମକୁ welcome କଲା ଗାଇସ୍, ଦେଖନ୍ତୁ। ୟେସ୍। ତ ଗାଇସ୍, ଏଟା ତ ସବୁ ବାଟ ତ ସବୁ ସମ୍ବଲପୁରୀ ଶାଢ଼ୀ ଲେଖାଏ ମାନେ ବନେଇଛନ୍ତି। ଏଇଟା ତ ବହୁତ ବଢ଼ିଆ ଲାଗିଲା ମୋତେ।
ତ ଯାଉଛି ମୁଁ ବର୍ତ୍ତମାନ, ଆପଣମାନଙ୍କୁ ଫ୍ରଣ୍ଟ ଦେଖାଇ ଦେଉଛି ଆଉ କେମିତି ଦେଖାଯାଉଛି ବାଟ।
ତ ଗାଇସ୍, ସବୁ ଏମିତି ଦେଖିବାକୁ ମିଳିବ। ଆପଣମାନେ ଯଦି କେବେ ବୁଲି ଆସିନାହାନ୍ତି, ବୁଲି ଆସନ୍ତୁ। ଆଉ ଏମାନେ କ'ଣ ଦିଦିଙ୍କୁ ପଚରା ଉଚରା କରୁଛନ୍ତି, ଆମେ ବି ଯିବା ପଚାରିବା, ତାଙ୍କୁ ବି ଛାଡ଼ିବାନି, ସେ ଦିଦିଙ୍କୁ ଛାଡ଼ିବାନି, ଆମେ ବି ପଚାରିବା କ'ଣ ସବୁ ଅଛି।
ଦିଦି, ଆଡ଼େ କୁଆଡ଼େ ଯିବେ?
ଏଇଟା ରାସ୍ତା ଅଛି ସିଆଡ଼କୁ।
ସିଆଡ଼କୁ ବୋଲେ?
ଇଏ।
अरे, कहना क्या चाहते हो?
ବୁଲିବା ପାଇଁ ଅଛି, ସେ ପାର୍କ ଅଛି।
ବୁଲିବା ପାଇଁ ପାର୍କ ଅଛି। ଓକେ।
କାଲି ଗଲେ ବି ହବ, କାଲି ଗଲେ ବି ହବ।
ହଁ, ତ ଗାଇସ୍, ଆମେ ପରେ ଯିବୁ, ସେ ପାର୍କ ଅଛି ବୋଲି ଦିଦି କହୁଛନ୍ତି ସେପଟେ।
ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍ ଯାଇକି କ'ଣ କ'ଣ ସବୁ ଅଛି ଦେଖିବା। ଏଇଟା ତ ସବୁ କଫି ଗଛ ସବୁ ଦେଖାଯାଉଛି ଗାଇସ୍। କଫି ଗଛ କେମିତି ଅଛି ଦେଖନ୍ତୁ। ଏଟା ସବୁ କଫି ଗଛ ଛୋଟିଆ ଛୋଟିଆ, ସେ ବଡ଼ ବଡ଼ର ନୁହଁ, ଏଟା ଛୋଟିଆ ଛୋଟିଆଟା କଫି ଗଛ। କାହିଁକି ନା ୟାକୁ ଏଥିପାଇଁ ହିଁ କହନ୍ତି ଏଟା ହେଉଛି କଫି ବଗିଚା ବୋଲିକି। ତ ଆମେ ଆଗକୁ ଯାଉଛୁ, ଆଗକୁ ଆଉ ସବୁ କ'ଣ ରହିଛି ଗାଇସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କ'ଣ ସବୁ ରହିଛି। ମୁଁ ଦେଖାଉଛି ଆଗକୁ। Let's go.
अभी भी କମ୍ ଟୁ ଦାରିଙ୍ଗବାଡ଼ି କଫି ବଗିଚା।
क्या बात है सर, क्या बात है सर, क्या बात, ये बात है।
ଏଟା ହଉଛି କଫି ଗାର୍ଡେନ ଦାରିଙ୍ଗବାଡ଼ିର ଗାଇସ୍, ଆପଣମାନେ ଦେଖିପାରୁଥିବେ।
ତ ଗାଇସ୍, ଏଇଟା ସେ ଦିଦି ପାର୍କ ବୋଲି କହୁଥିଲେ, କିନ୍ତୁ ସେ ପାର୍କ ନୁହଁ ସେଇଟା, ମୁଁ ପରେ ଦେଖାଉଛି। ତ ଗାଇସ୍, ଏଠି ସବୁ କଫି ଶୁଖା ହେଇଛି। ଏଠି କଫି ଶୁଖେଇ ସାରିଲା ପରେ ତାଙ୍କ ପ୍ରୋସେସରେ କ'ଣ କରିକି ଏମାନେ ନେଇକି ଯାଉଛନ୍ତି ଆଉ କଫି ବନାଉଛନ୍ତି। ପୁଣି ସେପଟେ ଅଛି ଚାରା ଗଛ ଗୁଡ଼ାକ। ଏଇଠି ହିଁ ଚାରା ଉତ୍ପାଦନ ହେଉଛି ଆଉ କଫି ବି ଏଇଠୁ ହିଁ ନେଇକି କଫି ବନାନ୍ତି। ସେଥିପାଇଁ ଏହାକୁ ଚାରା ଉତ୍ପାଦନ କେନ୍ଦ୍ର ବୋଲି ମଧ୍ୟ କହନ୍ତି।
ପୁଣି ଆଉ ବୁଲିବା ସେ ଦିଦିଙ୍କର ପାର୍କ।
ଗାଇସ୍, ପ୍ରକୃତରେ ଏଇଟା ସେ ପାର୍କ ନୁହଁ, ଏଇଟା ହେଉଛି କ'ଣ ଲେଖା ହେଇଛି? ଦାରିଙ୍ଗବାଡ଼ି କ୍ୟାଫେ। ଏଇଟା ହେଉଛି ଦାରିଙ୍ଗବାଡ଼ି କ୍ୟାଫେ, ମତଲବ ଦାରିଙ୍ଗବାଡ଼ିର ଛୋଟିଆ କଫି ଘର ପୁଣି ଏଇଟା। ଆଉ ଦେଖିପାରୁଥିବେ, ଦୂର ଦୂରାନ୍ତରୁ ଆଇଛନ୍ତି ସମସ୍ତେ, କଫି ପିଉଛନ୍ତି ଏଇଠି ଟୁରିଷ୍ଟ ମାନେ। ତ ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ like, share, comment and subscribe କରିବାକୁ ଭୁଲିବେନି। Thank you.